ରଥଟଣା ପାଇଁ ବର୍ତ୍ତମାନ ସମୟରେ ଡାହୁକ ରଥ ଖଳାକୁ ପହଞ୍ଚିଛନ୍ତି। ଡାହୁକ କାହିଁକି ଗୁରୁତ୍ୱପୂର୍ଣ୍ଣ ଯେ ଯେତେବେଳେ ରଥ ଗଡ଼ିଥାଏ, ସେମାନେ ଯେଉଁ ବୋଲି ଗୁଡ଼ିକ ରଖିଥାନ୍ତି, ବୋଲି ଅର୍ଥାତ୍ ଯେଉଁ ଉଚ୍ଚାରଣ ଗୁଡ଼ିକ ସେମାନଙ୍କ ପକ୍ଷରୁ କରାଯାଇଥାଏ ବା ଯେଉଁ ଶବ୍ଦ ସବୁ ସେମାନଙ୍କ ପକ୍ଷରୁ ଉଚ୍ଚାରଣ କରାଯାଇଥାଏ, ଏହା ଲୋକମାନଙ୍କ ମନରେ ଗୋଟିଏ ଶିହରଣ ସୃଷ୍ଟି କରିଥାଏ। ଏହି ଶିହରଣ ହିଁ ରଥକୁ ଟାଣି ନେଇଥାନ୍ତି ଏବଂ ଡାହୁକ ଯେଉଁ ହିସାବରେ ରଥ ଟଣାଇବା ପାଇଁ କହିଥାନ୍ତି, ରଥ ଯେମିତି ଆପଣ ଗୋଟେ ଗାଡ଼ି ଚଲାଉଛନ୍ତି, ଗାଡ଼ି ପାଇଁ ଡ୍ରାଇଭର ଆବଶ୍ୟକ, ରଥ ଟଣା ବେଳେ ଠିକ୍ ଡାହୁକଙ୍କର ସମାନ ଗୁରୁତ୍ୱ ରହିଥାଏ। ଆଉ ଡାହୁକ ଆଜି 7 ଜଣ ଡାହୁକ ବର୍ତ୍ତମାନ ସମୟରେ ରଥ ଖଳାରେ ପହଞ୍ଚନ୍ତି। ଏମାନେ କ'ଣ କରିବେ? ଏମାନେ ରଥ ଖଳାରୁ ତିନି ରଥକୁ ସିଂହଦ୍ୱାର ସାମ୍ନାକୁ ନିଆଯିବ ଏବଂ ସେଠି ଠାକୁରଙ୍କୁ ଅପେକ୍ଷା କରି ରହିବ ଏଇ ତିନି ରଥ। ଯଦି ସୁପ୍ରିମକୋର୍ଟ ଗୋଟିଏ ସକାରାତ୍ମକ ରାୟ ଦିଅନ୍ତି, ତାହେଲେ ଆସନ୍ତାକାଲି ଏଇ ତିନି ରଥକୁ ତିନି ଠାକୁର ଆସିବେ ଏବଂ ବିଶ୍ୱ ନିୟନ୍ତାଙ୍କର ସମସ୍ତେ ଦର୍ଶନ କରିବେ। ସ୍ନାନଯାତ୍ରା ପରେ ଅଣସର ଘରେ ଠାକୁର ରହିଲେ ନବଯୌବନ ଦର୍ଶନ ଦେଇଥାନ୍ତି। ନବଯୌବନ ଦର୍ଶନ ମଧ୍ୟ ସମ୍ଭବପର ହେଲାନି କଟକଣା ଭିତରେ। ଆଉ ବର୍ତ୍ତମାନ ସମୟରେ ସମସ୍ତେ ଅପେକ୍ଷା କରିଛନ୍ତି ରଥ ଉପରେ ମହାବାହୁଙ୍କୁ ଦେଖିବା ପାଇଁ। ତେଣୁ ସମସ୍ତଙ୍କର ନଜର ସୁପ୍ରିମକୋର୍ଟ ଉପରେ ରହିଛି, କିନ୍ତୁ ତା ପୂର୍ବରୁ ପୁରୀ ବର୍ତ୍ତମାନ ସମୟରେ ଚଳଚଞ୍ଚଳ ଅଛି।